ଭଗବାନପୁର ଜଙ୍ଗଲଠାରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଞ୍ଚଳିକ ବିକାଶ ପରିଷଦ ତରଫରୁ ନିଆରା ଢଙ୍ଗରେ ଶ୍ରୀ ଗଣେଶ ପୂଜା ପାଳନ କରାଯାଇଛି। ସଦସ୍ୟମାନେ ଏକ ନିମ୍ବ ବୃକ୍ଷକୁ ଗଣେଶ ଭାବେ ସଜାଇ ପୂଜା କରିଛନ୍ତି। ଏଥିରେ କୌଣସି ଭାବେ ପ୍ରକୃତିକୁ ଦୂଷିତ କଲା ଭଳି ଉପାଦାନ ବ୍ୟବହାର କରାଯାଇନାହିଁ। ଆଞ୍ଚଳିକ ବିକାଶ ପରିଷଦର ସଭାପତି ସାଗର କୁମାର ପାତ୍ରଙ୍କ କହିବା ଅନୁସାରେ, ଆମ ପୂର୍ବଜ ପ୍ରକୃତି ଯଥା ବୃକ୍ଷ, ମାଟି, ଆକାଶ, ନଦୀ ଓ ସମୁଦ୍ରକୁ ଦେବତା ଭାବେ ପୂଜା କରୁଥିଲେ। ଧୀରେ ଧୀରେ ଆମେ ପ୍ରକୃତି ଉପାସନାରୁ ଦୂରେଇ ରାସାୟନିକ ରଙ୍ଗ ବୋଳା ମୂର୍ତ୍ତି, ବର୍ତ୍ତମାନ ବହୁଳ ଭାବରେ ପ୍ଲାଷ୍ଟର ପ୍ୟାରିସ ମୂର୍ତ୍ତି ପୂଜା କଲେ, ଯାହାର ବିସର୍ଜନ ଦ୍ୱାରା ପୋଖରୀ, ନଦୀ, ସମୁଦ୍ର ଓ ମୃତ୍ତିକା ପ୍ରଦୂଷିତ ହେବାରେ ଲାଗିଛି। ଏଭଳି ବୃକ୍ଷରୂପୀ ଗଣେଶ ପୂଜା ମାଧ୍ୟମରେ ଆମେ ପ୍ରକୃତିକୁ ବଞ୍ଚାଇବା ସହ ବୃକ୍ଷର ସୁରକ୍ଷା ମଧ୍ୟ କରିପାରିବା। ଆଜିର କାର୍ଯ୍ୟକ୍ରମରେ ସମ୍ପାଦକ ବିଜେନ୍ଦ୍ର ମାଝୀ, ବ୍ରହ୍ମପୁର ସବୁଜ ବାହିନୀ ସଭାପତି ଶିବରାମ ପାଣିଗ୍ରାହୀ, ରାକେଶ ବିଷୋୟୀ, ବନମାଳୀ ପ୍ରଧାନ, ଧର୍ମରାଜ ପାତ୍ର, ପୁରୁଷୋତ୍ତମ ସ୍ୱାଇଁ, ରଞ୍ଜନ ବେହେରା, ରବୀନ୍ଦ୍ର ସାହାଣୀ, ପି. ବିନୋଦ, ଜିତେନ୍ଦ୍ର ପଣ୍ଡା, ସରୋଜ ପାତ୍ର, ଶ୍ରୀକାନ୍ତ ମହାନ୍ତି ପ୍ରମୁଖ ଅଂଶ ଗ୍ରହଣ କରିଥିଲେ। କୁକୁଡ଼ାଖନ୍ତିରୁ ଲାଇଭ୍ ଓଡ଼ିଶା ନ୍ୟୁଜ୍ ଅପଡେଟ୍।
ଭଗବାନଙ୍କ ଜନ୍ମ ହେବେନି।
ହେଲା, ଜନ୍ମଦିନ ହଁ ହେଲା।